ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 4 ଯାତ୍ରୀ ଆହତ, ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। ସରକାରଙ୍କ ଯୋଜନାର ଟଙ୍କା ଅନିୟମିତତାର ତଦନ୍ତ ନେଇ ଅଭିନବ ଉପାୟରେ ଧାରଣାରେ ବସିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। କଟନୀ ଚଟନୀକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ଅନୁଷ୍ଠିତ ହେଲା ମଧୁର ଜଳ ମାଛ ଓ ଚିଙ୍ଗୁଡ଼ି ଚାଷ ଉପରେ ତାଲିମ କର୍ମଶାଳା। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୁଗରେ ହେଲେ ଚମ୍ପିଆନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଗଲା ବିଜୁବାବୁ ଉଡ଼ାଉଥିବା ଡାକୋଟା ବିମାନ। ଜମି ଅଧିଗ୍ରହଣ ପରେ ଲୋକଙ୍କୁ ଭୁଆ ବୁଲାଉଛି କମ୍ପାନୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜାତୀୟ ରାଜପଥ କରଡ଼ାକୁଠାଠାରେ ବେଲୁନ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଯାତ୍ରୀ। ଆହତ ଯାତ୍ରୀଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବେଲୁନ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ଉଲୁଣ୍ଡା ଆସୁଥିବା ବେଳେ ପୁରୁଣା କଟକ ଥାନା ଜାତୀୟ ରାଜପଥ କରଡ଼ାକୁଠାଠାରେ ଭାରସାମ୍ୟ ହରାଇ ସେପଟି ପୁଲରେ ବାଡ଼େଇ ହୋଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ରେ ଥିବା 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆହତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କୁ ଆଉ ଏକ ବସ୍ ଯୋଗେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁରୁଣା କଟକ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କିଏ କେମିତି ବ୍ୟବହାର କରିବ ମୁଁ ଜାଣେ ନାହିଁ। ମୁଁ ମୋ ମୁଁ ଖାଇବା ଧରି ଆସିଛି, ଖାଇବି, ଏଇଠି ବସିବି।
ନା, ବ୍ୟବହାର ବିଷୟ।
ତା ସହିତ ଶାଗ ଭଜା, ଆଳୁ ପୋଡ଼ା ନେଇକି ଆସିଛି। ରସୁଣ।
ରସୁଣ, ପିଆଜ, ଲୁଣ ଏନା ନେଇଯାଅ।
ଏଇ ସେଥିରେ ଲୁଣ ଆଣିଛି।
ଏ ଭାଇ, ଏ ତତେ ବ୍ୟସ୍ତ, ଏ ଭାଇ, ତତେ ବ୍ୟସ୍ତ।
ଖାଇବି, ବସିବି।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଅଭିନବ ଉପାୟରେ ଧାରଣା। ଚୋରକୁ ଧରନ୍ତୁ, ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଗରିବଙ୍କ ଅର୍ଥ ମାରି ଖାଉଛନ୍ତି, ଗରିବଙ୍କୁ ବାରମ୍ବାର ଘୁରଉଛନ୍ତି, ସରକାର ଆମକୁ ଠକୁଛନ୍ତି। ଏହି ପ୍ରକାରର ବ୍ୟାନର ଲଗାଇ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ଗତ ନିର୍ବାଚନରେ ସିପିଆଇଏମ୍ ପାର୍ଟି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଥିବା ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଅର୍ଥ ନ ପାଇବା, ଏହି ଯୋଜନାରେ 2019ରୁ 20 ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କାର ଅନିୟମିତତାର ତଦନ୍ତ କରିବା, ଆସନ୍ତା ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଅଧିକ ଅର୍ଥ ଦେବାର ବ୍ୟବସ୍ଥା କରିବା ଇତ୍ୟାଦି ଦାବି ନେଇ ଆଦିବାସୀ ପରମ୍ପରା, ବେଶଭୂଷା, ଧନୁତୀର ଓ ହାତୀର ମୂର୍ତ୍ତିକୁ ଧରି ଲକ୍ଷ୍ମଣନାଥ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସିଂ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରୀ ସିଂ ପୂର୍ବରୁ 310 କିଲୋମିଟର ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏବେ ପୁଣି ଧାରଣାରେ ବସିଛନ୍ତି।
ଏହାରି ଭିତରେ ମୁଁ ମହାମହିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାଇ ବହୁତ ଗୁଡ଼ାକ ଦାବି ଦେଇଥିଲି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଆଜି ବସିବାର କାରଣ ହେଉଛି, ଯେଉଁ ସରକାର ଲୋକମାନଙ୍କ ହିତ ପାଇଁ ସବୁ ଯୋଜନା କରୁଛନ୍ତି, ଲୋକମାନେ ସେ ହିତରେ ଲାଭବାନ ହେଇପାରୁନାହାନ୍ତି। କେମିତି ଲାଭବାନ ହେଇପାରୁନାହାନ୍ତି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ବଣ୍ଟା ଯାଉଛି, ସେଇଥିରେ ବାଣ୍ଟିଲା ପରେ ସରକାର ଯେଉଁ ନିୟମ କରିଛନ୍ତି 1,20,000 ଏବଂ ତାପରେ ବକ୍ସିସ୍ ଏବଂ ଲେବର ବାବଦକୁ ଟଙ୍କା, ସେଇ ଟଙ୍କା ଲୋକମାନେ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆପଣମାନେ ଯଦି କହିବେ, ଆପଣମାନଙ୍କୁ ଦେଖାଉଛି ଯେ ହିତାଧିକାରୀ 19-20 ବର୍ଷଠୁ ଏବଂ 17-18 ବର୍ଷରେ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ ବକ୍ସିସ୍ ଟଙ୍କା ପାଇନାହାନ୍ତି ଠିକ୍ ସମୟ ଭିତରେ ଘର କରି। ଯେଉଁ 19-20ରେ ଅଛି, ଯେଉଁମାନେ ଠିକ୍ ସମୟରେ ଘର କରି ସେମାନେ ଲେବର ପଇସା ବାବଦକୁ ଯାହା ଟଙ୍କା ଆସିବା କଥା ସେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯଦି ସରକାର ହିତ ପାଇଁ କାମ କରୁଛନ୍ତି, ଏଇ ଟଙ୍କା ଗୁଡ଼ାକ ଯାଉଛି କୁଆଡ଼େ? ଏ ଟଙ୍କା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚୁନାହିଁ କାହିଁକି? ଇଏ ହେଉଛି ମୋ ଦାବି। ଏଇ ଦାବି ସରକାରଙ୍କୁ ମୁଁ ଜଣାଇବା ପାଇଁ ଆସିଛି। ଏବଂ ତା ସହିତ ଯେଉଁ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟିବେ କିଛି ଦିନ ପରେ, ସେଇଥିରେ ଯେଉଁ ନିୟମ ସର୍ତ୍ତାବଳୀ ଆଣିଛନ୍ତି, ସେ ସର୍ତ୍ତାବଳୀର ପରିବର୍ତ୍ତନ ନିହାତି ଦରକାର। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଆଦିବାସୀ ଜାତିର ପିଲା, ଆପଣମାନଙ୍କର ନ୍ୟୁଜ୍ରେ ପ୍ରାୟ ବାଜିଥିବ, କିଛି ଦିନ ତଳେ ବା ଜୁନ୍ ଜୁଲାଇରେ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବା ପାଇଁ ଯାଇଥିଲି। ହାତୀଘୋଡ଼ା ମୁଣ୍ଡେଇ 310 କିଲୋମିଟର ପାଖାପାଖି ପଦଯାତ୍ରା କରିକି ଯାଇଥିଲି। ହାତୀକୁ ଆମେ କର୍ମର ଦେବତା ଏବଂ ଧର୍ମର ଦେବତା ଭାବି ଉଭୟକୁ ପୂଜା କରୁ।
ଏବଂ ଜଙ୍ଗଲ, ବୃକ୍ଷ, ଲତା, ଗାଈ ଗୋରୁ ସମସ୍ତଙ୍କୁ ଆମେ ପୂଜା କରୁ। ଯେହେତୁ ଆମେ ପ୍ରକୃତି ପ୍ରେମୀ, ଆମେ ପ୍ରକୃତିକୁ ପୂଜା କରୁ। ସିଏ ହେଉଛି ଆମର ଦେବତା ଭାବି ମୁଁ ତାଙ୍କୁ ପାଖରେ ରଖିଛି ଏବଂ ମହାତ୍ମା ଗାନ୍ଧୀ ଯିଏ ଆମକୁ ସ୍ୱାଧୀନତା ଚଖେଇଛନ୍ତି ତାକୁ ରଖିଛି, ଦେଶର ମାନ ସମ୍ମାନ ତିରଙ୍ଗା ପତାକା ତାକୁ ରଖିଛି।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ନବନିର୍ମାଣ କୃଷକ ସଂଗଠନର କଟନୀ ଛଟନୀ ବନ୍ଦ ପାଇଁ ଅଭିନବ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଥିଲେ। ସମଗ୍ର ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ କୁଇଣ୍ଟାଲ ପିଛା 4 କେଜି ଠାରୁ ଆରମ୍ଭ କରି 20 କେଜି ପର୍ଯ୍ୟନ୍ତ ମନଇଚ୍ଛା ଧାନ କାଟୁଛନ୍ତି। ସରକାରଙ୍କର ନିୟମ ଭିନ୍ନ ପ୍ରକାର ଥିବାବେଳେ ମିଲର ଓ ସୋସାଇଟି କର୍ମଚାରୀ ମଧୁଚନ୍ଦ୍ରିକା ଏଭଳି କାରନାମା କରୁଛନ୍ତି ବୋଲି ଜଣାପଡ଼ିଛି। ଅଖା ଟଙ୍କା ନ ଫେରାଇ ଚାଷୀଙ୍କୁ ଶୋଷଣ କରାଯାଉଛି। ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାର ଜେନାଙ୍କ ନେତୃତ୍ୱରେ ଚାଷୀମାନେ ଅଭିନବ ପ୍ରଣାଳୀରେ ପ୍ରତିବାଦ ଜଣାଇଛନ୍ତି।
ଚାଷୀ ହେଉଛି ଦେଶର ମାଲିକ। ଚାଷୀ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଧାନ ଉତ୍ପାଦନ କରୁଛି, ଧାନ ଉତ୍ପାଦନ କରିସାରିଲା ପରେ ସେ ଯେଉଁ ବିକ୍ରି କରୁଛି, ମୁଖ୍ୟତଃ ଫସଲ ଯଦି ଆମେ ଦେଖିବା ଧାନ, ଧାନ ଯେତେବେଳେ ବିକ୍ରି କରୁଛି ତାର ପ୍ରଥମ ମୁଣ୍ଡ କାଟି ଦିଆଯାଉଛି। ଧାନରେ କାଟନି ଛାଟନି ହେଉଛି କମ୍ପଲସରି। ଯେଉଁ ପଞ୍ଚାୟତକୁ ଆପଣ ଯିବେ 4 କିଲୋ, 5 କିଲୋ, 10 କିଲୋ, 20 କିଲୋ ପର୍ଯ୍ୟନ୍ତ କଟା ହେଉଛି। ଇଏ କେଉଁ ଆଧାରରେ, କେଉଁ ଧାରାକୁ ନେଇକି ଇଏ କାଟନି ଛାଟନି ହେଉଛି? ଚାଷୀର ଅଖା ପଇସା ଫେରସ୍ତ ହେଉନି, ଚାଷୀକି ମାରଣ ଶୋଷଣ କରାଯାଉଛି। ଇଏ ଯେଉଁ ଜିନିଷ ଯଦି ୟା ପାଇଁ ପ୍ରତିବାଦ କରାଯାଉଛି, ଚାଷୀକି ଗୁଣ୍ଡାଗିରି ସାଜୁଛନ୍ତି, ଚାଷୀକି କବାଟ ଦେଉଛନ୍ତି, ଚାଷୀକି ହାତ ଉଠାଉଛନ୍ତି, ଧମକ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି କେଉଁ ଆଧାରରେ? ଚାଷୀ ଆମେ ପଚାରିବାକୁ ଚାହୁଁଛୁ, ସରକାର ଆଉ ପ୍ରଶାସନ ପ୍ରକୃତରେ ଚାଷୀଙ୍କର ସେବା ପାଇଁ ଅଛନ୍ତି ନା ପ୍ରକୃତରେ ଚାଷୀଙ୍କର ଗଳା ଚିପିବା ଲାଗି ଅଛନ୍ତି? ଏଇ ଜବାବ ମାଗିବା ଲାଗି ଆଜି ଆମେ କଲେକ୍ଟର ଅଫିସ ଆଗରେ ଧାନ ଢାଳିକି ପ୍ରତିବାଦ କରୁଛୁ। ଆମେ 26 ତାରିଖ ଦିନ ସାଧାରଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ବାଟରେ ଆମେ କଲେକ୍ଟରଙ୍କୁ ଅଭିଯୋଗ ଜଣାଇଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ। ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନେଇକି ଧାନ କାଟନି ଛାଟନି ବନ୍ଦ ଏବଂ ଅଖା ପଇସା ଫେରସ୍ତ, ଟ୍ରାନ୍ସପୋର୍ଟିଂର ସୁବିଧା, ଏସବୁକୁ ନେଇକି ଆମେ 26 ତାରିଖ ଦିନ କରିଥିଲୁ। ସେତେବେଳେ ପ୍ରଶାସନ ତରଫରୁ ଆମକୁ ଆସିଥିଲା ଯେ କି ନାହିଁ, କାଟନି ଛାଟନି ହେବ ନାହିଁ, କିଛି ହେବନି। କିନ୍ତୁ କହିସାରିଲା ପରେ କଥା ଦେଇକି କଥା ରଖୁନାହାନ୍ତି। ଏକ ବଚନ ଏକ ବାତ ଯେଉଁ କଥା ଅଛି, ଇଏ ବଚନ ଦେଉଛନ୍ତି କିନ୍ତୁ କଥା ରଖିପାରୁନାହାନ୍ତି। ସେଇଥିପାଇଁ ଆଜି ଆଜ୍ଞା ଗଣଧାରଣା କରୁଛୁ।
ଏ ସମ୍ପର୍କରେ ଚାଷୀମାନଙ୍କ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ତୁରନ୍ତ ନବନିର୍ମାଣ କୃଷକ ସଂଗଠନର ଦାବି ଯଥାର୍ଥ କି ନୁହେଁ ତର୍ଜମା କରି ସୁବ୍ୟବସ୍ଥା କରାଯାଉ। ଜିଲ୍ଲା ସହ ସଂଯୋଜକ ପ୍ରହ୍ଲାଦ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଠାତ୍ ମୁଁ ଗୋଟେ ଖବର ପାଇଲି କି ଚାଷୀ ଆମର ସେ ଧାନ ବସ୍ତା ଆଣିକିରି ତାଙ୍କର କିଛି ସମସ୍ୟା ସମାଧାନ ପାଇଁ ମୋତେ ଆମକୁ କହୁଥିଲେ ଯେ ଆମର ଏମିତି କ'ଣ କଟନୀ ଛଟନୀ ହେଉଛି। ମୁଁ ତାଙ୍କୁ ବୁଝେଇଥିଲି, ମୁଁ କହିଲି କଟନୀ ଛଟନୀର କୌଣସି ପ୍ରକାରର ଆମର ପ୍ରାବଧାନ ନାହିଁ ଆମ ସିଷ୍ଟମରେ ବା ଆମ ପଲିସିରେ, ସେମିତି କୌଣସି ପ୍ରକାର ଶବ୍ଦ ନାହିଁ, କୌଣସି ସେମିତି ଆମର ଇଏ ନାହିଁ। ତେଣୁ ଯାହା ବି ସମାଧାନ ସମସ୍ୟା ଅଛି, ଆମେ ତାକୁ ସମାଧାନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆମର ବ୍ଲକ ସ୍ତରରେ ଆମର ନୋଡାଲ ଅଫିସର ଅଛନ୍ତି, ସବ୍ ଡିଭିଜନ ଲେଭେଲରେ ନୋଡାଲ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଅଛନ୍ତି। ତ ଯେକୌଣସି ସମସ୍ୟା ଯାହା ବି ଆସିବ, ଆମେ ତାର ସମାଧାନ କରିବା ପାଇଁ ଆମେ ସବୁବେଳେ ଆମେ ଚେଷ୍ଟିତ ଅଛୁ। ଆମର ସ୍କ୍ୱାଡ୍ ଆମର ସବୁ ରେଡ଼ି ହେଇକି ଅଛନ୍ତି। ଯେଉଁ ଜାଗାରେ ଯାହା ସମସ୍ୟା ହେବ ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆମେ ଷ୍ଟେପ୍ ନେବୁ, ସେମିତି କୌଣସି ଅସୁବିଧା ନାହିଁ। ନାଇଁ, 26 ତାରିଖରେ ତ ସେମିତି କିଛି ଆମର ଧାନ କିଣା ଆରମ୍ଭ ହେଲା ଆମେ 28 ଡିସେମ୍ବରରୁ। ତ 26 ତାରିଖ ଅଭିଯୋଗର କୌଣସି ତାର ବେସ୍ ନାହିଁ, ତାର ଆମ ପାଖରେ ବି କିଛି ଖବର ନାହିଁ, କାହାକୁ ଅଭିଯୋଗ କରିଥିଲେ କ'ଣ ଆମେ କିଛି ଜାଣିନଥିଲୁ। ବର୍ତ୍ତମାନ କିନ୍ତୁ ମୁଁ ଯାହା ଦେଖିଲି, ତାଙ୍କର ଯାହା ଅଭିଯୋଗ ଅଛି ସେମିତି କିଛି ଅସୁବିଧା ନାହିଁ। ସେମିତି କୌଣସି ଆମର କୌଣସି ମଣ୍ଡି ଗୁଡ଼ାକରେ ସେମିତି କଟିଂ ଛଟି କିଛି ହୁଏ ନାହିଁ। ତାଙ୍କର କ'ଣ ସମସ୍ୟା ଅଛି ଆମେ ତାଙ୍କୁ ଆଲୋଚନା କରିକି ଆମେ ତାର ତତ୍କ୍ଷଣାତ୍ ଆମେ ଷ୍ଟେପ୍ ନେବୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ ଅନୁଷ୍ଠାନ ଭୁବନେଶ୍ୱର ଓ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱରର ମିଳିତ ସହଯୋଗରେ ଆଜି ବାଲିଆପାଳ ବ୍ଲକ ଦେଭୋଗ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ଉନ୍ନତମାନର ମଧୁର ଜଳ ମାଛ ଓ ଚିଙ୍ଗୁଡ଼ି ଚାଷ ଉପରେ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସିଫା ଭୁବନେଶ୍ୱର ପ୍ରଧାନ ବୈଜ୍ଞାନିକ ଡକ୍ଟର ବିନ୍ଦୁ ଆର୍ ପିଲାଇ ପୌରୋହିତ୍ୟ କରିଥିବା ବେଳେ ସିଫାର ଅନ୍ୟତମ ପ୍ରଧାନ ବୈଜ୍ଞାନିକ ଡକ୍ଟର କାନ୍ତା ଦାସ ମହାପାତ୍ର ଅଧିକ ଉତ୍ପାଦନ ଏବଂ ଆୟ ପାଇଁ ଉନ୍ନତ ପ୍ରଜାତିର ଜୟନ୍ତୀ ରୋହି ଏବଂ ଭାକୁର ମାଛ ଚାଷ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟତମ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବବ୍ରତ ପଣ୍ଡା ସଘନ ମାଛ ଚାଷରେ ଉନ୍ନତ ମଧୁର ଜଳ ଚିଙ୍ଗୁଡ଼ି ଚାଷ ଶୀର୍ଷକରେ ତାଲିମ ପ୍ରଦାନ କରିଥିଲେ। ବରିଷ୍ଠ ବୈଜ୍ଞାନିକ ସୁଭାଷ ସରକାର ମାଛ ପୋଖରୀରେ ମାଟି ଓ ପାଣି ପରିଚାଳନା ଉପରେ ତାଲିମ ପ୍ରଦାନ କରିଥିଲେ। ବୈଜ୍ଞାନିକ ଡକ୍ଟର ଖୁଆ ମୁର୍ମୁ ଯାଆଁଳା ପୋଖରୀ ପରିଚାଳନା ଉପରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସିଫାର ବୈଜ୍ଞାନିକ ଅବିନାଶ ରାସଲ, ଶୋଭନ ସାହୁ, ଡକ୍ଟର ଅମିତାରାଣୀ ପାତ୍ରଙ୍କ ସମେତ କୃଷି ବୈଜ୍ଞାନିକ ଏବଂ କେନ୍ଦ୍ରର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କର୍ମଶାଳାରେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ, ସୋର, ବାହାନଗା, ରେମୁଣା ଏବଂ ସଦର ବ୍ଲକର 60ରୁ ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ଯୋଗ ଦେଇଥିଲେ। ତାଲିମ କାର୍ଯ୍ୟକ୍ରମ ପରେ ଚାଷୀ ଓ ବୈଜ୍ଞାନିକ ମଧ୍ୟରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସ୍ୱୟଂପ୍ରଭା ବଳ ମତ୍ସ୍ୟ ଚାଷରେ ସରକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ଆମେ 1000 ଯାଆଁଳ ଆମେ ଛାଡ଼ୁଛନ୍ତି, 750ରୁ 800 ଜୁଭେନାଇଲ୍ ଆମେ ହାରଭେଷ୍ଟ କରିପାରିବା। କିନ୍ତୁ ଯଦି ଆମେ ଛୋଟ ଯାଆଁଳ ନେଇ ବଡ଼ ପୋଖରୀରେ ଛାଡ଼ି ଦେଉଛନ୍ତି, ତାର ସର୍ଭାଇଭାଲ କମିଯାଉଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗରେ ହେଲେ ଚମ୍ପିଆନ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଯୋଗାସନ ଓ ଚେସ୍ ଚମ୍ପିଅନସିପ୍ 2022-23 ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଯୋଗ ପ୍ରଦର୍ଶନ କରି ଚମ୍ପିଆନ ହୋଇଛନ୍ତି। ବରିଷ୍ଠ ବିଭାଗରେ ବର୍ଷାରାଣୀ ରଣା ପ୍ରଥମ, ମୌସୁମୀ ରାଉତ ଦ୍ୱିତୀୟ, ସୋନାଲି ସାହୁ ତୃତୀୟ, ସୌରଦୀପ୍ତ ରାଉତ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ କନିଷ୍ଠ ବର୍ଗରେ ସୁବ୍ରମଣ୍ୟ କରନ ପ୍ରଥମ, ସମଶ୍ରୀ ବେହେରା ଦ୍ୱିତୀୟ, ଦିବ୍ୟଜ୍ୟୋତି ରଣା ଦ୍ୱିତୀୟ ଓ ଶୁଭକାଂକ୍ଷା ପି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ପିଲାମାନେ ଯୋଗରେ ଭାଗ, ଡିଷ୍ଟ୍ରିକ୍ଟ ଲେବୁଲ ଯୋଗ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ସେମାନେ ମଧ୍ୟ ସମସ୍ତେ ପ୍ରାଇଜ୍ ପାଇଛନ୍ତି, ଷ୍ଟେଟ୍ ଲେବୁଲକୁ ମଧ୍ୟ ସିଲେକ୍ଟ ହେଇଛନ୍ତି। ସେଥିପାଇଁ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି।
ଉକ୍ତ ଯୋଗାସନ ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରକୁ ଚୟନ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି। ବିଦ୍ୟାଳୟର ଯୋଗ ପ୍ରଶିକ୍ଷିକା ମନସ୍ୱିନୀ ମିଶ୍ରଙ୍କ ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରକୁ ଚୟନ ହୋଇଛନ୍ତି।
ଆଜି ଆମର ଯୋଗ କମ୍ପିଟିସନ୍ ପାଇଁ ଆମର ପିଲା ଯାଇଥିଲେ, ଆମେ ବି ଯାଇଥିଲୁ। ମାନେ ପୁରା ଜୁନିୟର ଆଉ ସିନିୟର ଯାଇଥିଲା, ଅଣ୍ଡର 14, ଅଣ୍ଡର 17। ଅଣ୍ଡର 17ରେ ଆମର ଯେତିକି ପିଲା ଯାଇଥିଲେ ସମସ୍ତେ ସିଲେକ୍ସନ୍ ହେଇଛନ୍ତି ଷ୍ଟେଟ୍ ଲେବୁଲକୁ, ଆଉ ଜୁନିୟରରେ ବି ଯେତିକି ଯାଇଥିଲେ ସମସ୍ତେ ସିଲେକ୍ସନ୍ ହେଇଛନ୍ତି, ସମସ୍ତେ ପୋଜିସନ୍ ଆଣିଛନ୍ତି। ଆର ବର୍ଷ ବି ଆଣିଥିଲେ, ଏଇ ବର୍ଷ ବି ଆଣିଛନ୍ତି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବହୁ ପ୍ରତୀକ୍ଷିତ ଡାକୁଟା ବିମାନ ପହଞ୍ଚିଲା ଓଡ଼ିଶାରେ। କଲିକତାସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିଲା ବେଳେ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଟି ଟ୍ରଲର ଲୋଡିଂ କରାଯାଇ ଓଡ଼ିଶା ଅଣାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶବିଶେଷକୁ ପୃଥକ କରିବା ନିମିତ୍ତ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା ପ୍ରମୁଖ ନିୟୋଜିତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୀବନ ଓ ସ୍ମୃତି ସହିତ ଜଡ଼ିତ ଏହି ଡାକୁଟା ବିମାନ। ଏହି ଡାକୁଟା ବିମାନରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସହଜରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାହା ଆଜି ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗର ସ୍ୱତନ୍ତ୍ର ପୁଲିସ ସହାୟତାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣଠାରେ ପହଞ୍ଚିଥିଲା। ସେଠାରୁ ଓଡ଼ିଶା ପୁଲିସର ଏକ ପ୍ଲାଟୁନ୍ ଫୋର୍ସ ଜାତୀୟ ରାଜପଥ ପୋଲିସ ଭ୍ୟାନ୍ ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି।
ସାର୍, ଟିକେ ଖାଲି ଭିଜୁଆଲଟା ନେଇ ସାର୍, ତାର କଥା ହଉଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ଓହାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ତୁଳସୀ ଡିହଠାରେ ଗଢ଼ି ଉଠିଥିବା ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ମନମାନିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋଭନୀୟ ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିନେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରିଛନ୍ତି। ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନତି ସେମାନଙ୍କ ମୁଖ୍ୟ ଦାବି ରହିଥିବା ବେଳେ କମ୍ପାନୀ ବାରମ୍ବାର ଭୁଆଁ ବୁଲାଉଥିବା କ୍ଷତିଗ୍ରସ୍ତ ପ୍ରଜାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୁଧବାର ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ, ପ୍ରକଳ୍ପ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା କରାଯାଇଛି। ବୈଠକରେ ଉପସ୍ଥିତ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲ ଉପସ୍ଥିତ ରହି ଗ୍ରାମବାସୀଙ୍କ ସମସ୍ୟା ଉପସ୍ଥାପନା କରିଥିଲେ। କମ୍ପାନୀରେ ଜମିହରା ପ୍ରଜାଙ୍କୁ ସ୍ଥାୟୀ ନିଯୁକ୍ତି ସହ ଥଇଥାନ, କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଠିକାଦାର କାର୍ଯ୍ୟ ପ୍ରଦାନ, ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ କ୍ଷତିଗ୍ରସ୍ତ ଗ୍ରାମରେ ବିଭିନ୍ନ ପାରିପାର୍ଶ୍ୱିକ କାର୍ଯ୍ୟ ନେଇ କ୍ଷତିଗ୍ରସ୍ତମାନେ ବୈଠକରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିଯୁକ୍ତିକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଏକ ପୋର୍ଟାଲ ଖୋଲିବେ, ଯେଉଁଥିରେ କି କ୍ଷତିଗ୍ରସ୍ତ ପ୍ରଜାମାନେ ଆବେଦନ କରିପାରିବେ। ସେମାନଙ୍କ ଦକ୍ଷତା ଅନୁସାରେ କମ୍ପାନୀରେ ନିଯୁକ୍ତି ଦେବା ସାକ୍ଷାତକାର ସମୟରେ ସ୍ୱତନ୍ତ୍ର ଭାବେ 35% ରିହାତି କରିବା ପାଇଁ କମ୍ପାନୀକୁ କୁହାଯାଇଥିଲା। ଯେଉଁମାନଙ୍କ କ୍ଷେତ୍ରରେ ପକ୍ଷପାତତା ହୋଇଛି, ତାହାର ପୁନର୍ବିଚାର କରାଯିବ। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଦାବିର ସମାଧାନ କରାଯିବ ବୋଲି ଉପସ୍ଥିତ କମ୍ପାନୀ କର୍ତ୍ତୃପକ୍ଷ ତ୍ରିପାକ୍ଷିକ ବୈଠକରେ ରାଜି ହୋଇଥିବା କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ପୁନଶ୍ଚ କ୍ଷତିଗ୍ରସ୍ତମାନେ ମଙ୍ଗିଲାଲ ରୁଣ୍ଟା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବୈଠକରେ ମୋଟଙ୍ଗା ପଞ୍ଚାୟତ, ଶିବପୁର ପଞ୍ଚାୟତର ଚୌଡ଼ଗାଡ଼ିଆ, କୁଚୁଳାମଡ଼ା ଓ ମୋଟଙ୍ଗା ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ସମେତ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ, ଅନ୍ୟାନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ।
ଯାହା ଦେବୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ।
ଜଣେଇବେ, ହେଲା, ଜଣେଇଲେ ଆମେ ଡାକିବୁ ଏଠି, ତ ବସିବେ। ହଠାତ୍ ବସିଯିବେନି ପ୍ଲାଣ୍ଟ ଆଗରେ।
ଆମେ ବସିବୁନି। ଆମର ଗୋଟେ ଜିନିଷ ଆମର
ମାନେ without giving a notice, prior notice, don't sit before the plant, don't hamper their work. ଆପଣ ସେଟା ହାମ୍ପର କରିଦେଲେ, ବଟ୍ କିଛି ଲୋକ ସେମାନଙ୍କର ଯୋଉ କାମ କରୁଥିବେ ସେମାନଙ୍କର।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସାଧାରଣତଃ ଭୃସଙ୍ଗ ପତ୍ରର ବ୍ୟବହାର ବ୍ୟଞ୍ଜନର ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁ କରାଯାଇଥାଏ। ମାତ୍ର ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ। ଭୃସଙ୍ଗ ପତ୍ର ପୋଷକ ତତ୍ତ୍ୱରେ ଭରପୁର। ଏହାର ସେବନ ଦ୍ୱାରା ସ୍ୱାସ୍ଥ୍ୟର ଅନେକ ଉପକାର ହୋଇଥାଏ। ଭୃସଙ୍ଗ ପତ୍ରରେ iron, calcium, phosphorus, vitamin C ଭଳି ପୋଷକ ତତ୍ତ୍ୱ ରହିଛି। ଏହା ପାଚନତନ୍ତ୍ରକୁ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଚମତ୍କାରିତା ଗୁଣ ବିଷୟରେ। ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ଖରାପ କୋଲେଷ୍ଟ୍ରଲକୁ ବୃଦ୍ଧି କରିବାକୁ ରୋକିଥାଏ। ଫଳରେ ହୃଦୟଜନିତ ରୋଗରୁ ଶରୀରକୁ ରକ୍ଷା ମିଳିଥାଏ। ହୃଦୟଜନିତ ସମସ୍ୟା ସୃଷ୍ଟି ହୋଇନଥାଏ। ବିଶେଷଜ୍ଞଙ୍କ ମତରେ ଯେଉଁମାନଙ୍କର ମଧୁମେହ ଜନିତ ସମସ୍ୟା ରହିଛି, ସେମାନେ ଖାଲି ପେଟରେ ଭୃସଙ୍ଗ ପତ୍ର ନିତାନ୍ତ ସେବନ କରନ୍ତୁ। ଏହା ରକ୍ତରେ ଶର୍କରାର ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ଭୃସଙ୍ଗ ପତ୍ର ବେଶ ଲାଭକାରୀ। ଏଥିରେ ଥିବା ଫାଇବର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଭୃସଙ୍ଗ ପତ୍ର ସେବନରେ ଶରୀରରେ ରକ୍ତଭାବ ଦୂର ହୋଇଥାଏ। ଏଥିରେ ଥିବା ଆଇରନ୍ ଏନିମିଆରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଭୃସଙ୍ଗ ପତ୍ର ସେବନରେ ସୁନେଲି ରଙ୍ଗର ତ୍ୱଚା ମିଳିଥାଏ। ଏହି ପତ୍ରର ଫେସପ୍ୟାକ୍ ବ୍ୟବହାର କରି ଶୁଷ୍କପଣ, ବ୍ରଣ ଆଦି ସମସ୍ୟା ଦୂର କରି ହୋଇଥାଏ। କେଶ ପାଇଁ ମଧ୍ୟ ଭୃସଙ୍ଗ ପତ୍ର ବେଶ ଉପକାରୀ। ଏହା ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ଏହାର ବ୍ୟବହାର କେଶକୁ ମଜବୁତ କରିଥାଏ। ଏହା କେଶ ମୂଳରେ ଥିବା ଅନେକ ସମସ୍ୟା ଦୂର କରିଥାଏ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲ୍ଠାରେ ଗ୍ରେସ୍ କିଡଜି ପ୍ରି ସ୍କୁଲର 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବକ୍ତବ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବର ପୂର୍ବଚଳ ସଦସ୍ୟ ପ୍ରଭାତ ମହାନ୍ତି ଓ ବିଦ୍ୟାଳୟ ନିର୍ଦ୍ଦେଶକ ସଞ୍ଜୀବ ତ୍ରିପାଠୀ ଓ କେନ୍ଦ୍ର ସଂଯୋଜକ ବିଜୟିନୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ପରିବେଷଣ କରିଥିଲେ, ଯାହା ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା ଏବଂ କୁନି କୁନି ପିଲାମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏହି ଉତ୍ସବରେ ବେବିନା ଜେନା ସ୍ୱାଗତ ଭାଷଣ ଦେଇଥିଲା ବେଳେ ବନ୍ଦନା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରେୟା ନାୟକ ମଞ୍ଚ ପରିଚାଳନା କରିଥିଲେ। ଆଶିଷ ଓ ଅଜିତ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବନିତା ବେହେରା, ପାଞ୍ଚାଳି ସାମଲ ଓ ମୀନାକ୍ଷୀ ମହାନ୍ତି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ପ୍ରତ୍ୟୁଷା ପାଣି ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।